ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଜାଣିବା ଯେ ଯେଉଁମାନେ ଟେଲରିଂ କରୁଛନ୍ତି କି ଟେଲରିଂ ଜିନିଷ ଷ୍ଟାର୍ଟ କରୁଛନ୍ତି, ପ୍ରାଥମିକ ଅବସ୍ଥାରେ ସେମାନଙ୍କ ପାଇଁ ସେମାନଙ୍କ ପାଖରେ କେଉଁ କେଉଁ ଜିନିଷ ରହିବା ଆଭେଲେବୁଲ୍ ହେବା ଦରକାର, ଆଉ କେଉଁ କେଉଁ ଜିନିଷ ରହିଲେ ସେମାନେ ସହଜରେ ସିଲେଇଟି କରିପାରିବେ। ଆଉ ପ୍ରଥମରୁ ଯେମିତି ଷ୍ଟାର୍ଟିଂରୁ ଗୋଟେ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ କିଛି ପ୍ରାଥମିକ ଜିନିଷ ଦରକାର, ତ ସେଇ ଜିନିଷ ଗୁଡ଼ିକ କ'ଣ ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ଭାଷାରେ ଦେଖେଇବି ଆଉ ବୁଝେଇବି। ଯଦି ଜଣେ ଟେଲରିଂ କାମ କରୁଛି ତ ତା ପାଇଁ କ'ଣ ଦରକାର। ସର୍ବପ୍ରଥମେ ଆପଣ ଏଇଭଳି କିଛି କଟନ୍ ଫେବ୍ରିକ୍ ନେବେ। ଯେଉଁମାନେ ନୂଆ ସିଲେଇ କରୁଛନ୍ତି ତ ନିହାତି ଭାବେ କଟନ୍ ଫେବ୍ରିକ୍ରେ ହିଁ ସିଲେଇବେ। କଟନ୍ ଫେବ୍ରିକ୍ରେ ସିଲେଇଲେ କୌଣସି ପ୍ରକାର ଅସୁବିଧା ହେବନି, କିଛି ବି ଖସିବନି, ବହୁତ ଇଜିଲି ଭାବରେ ସିଲେଇ କରିପାରିବେ। କଟନ୍ଟା ଖସେନି କି ଜିନିଷ ସେତେ ଖରାପ ହୁଏନି। ଚାହିଁଲେ ଯଦି ବି କିଛି ଖରାପ ହେଲା ଆପଣ ତାକୁ ସହଜରେ ଆଡ଼ଜଷ୍ଟ କରିପାରିବେ। ହେଇଗଲା ପ୍ରଥମ ଜିନିଷ। ଦ୍ୱିତୀୟରେ ଆମେ ନେବା ଗୋଟେ ରେକର୍ଡ଼ ଖାତା ଆଉ ଗୋଟେ ପେନ୍। ଯାହା ବି କିଛି ଆମର ଡାଉଟ୍ କି ଯାହା ଟିପାଟିପି କରିବା କଥା କି କାହାର ମାପ କି କୌଣସି ଗୋଟେ ଜିନିଷ ଶିଖୁଛେ, ତ ଆମେ ଏଇଭଳି ରେକର୍ଡ଼ ଖାତାରେ ତାକୁ ଟିପିକି ରଖିପାରିବା, ଡାଇଗ୍ରାମ ବି କରିକି ରଖିପାରିବା। ତ ଖାତା ଆଉ ପେନ୍ ରଖିବା ନିହାତି ଦରକାର। ଦ୍ୱିତୀୟରେ, ତୃତୀୟରେ ତାପରେ ଆମେ ନେବା ଏଇଭଳି କିଛି ସ୍କେଲ୍, ଯେଉଁଟାକି ଆମର ଯେଉଁଠିକି ଜଏନ୍ କରିବା ଦରକାର କି ଏଇଟା ବି ଗୋଟେ ଇଞ୍ଚ ସ୍କେଲ୍, ତ ଆମେ ଇଞ୍ଚ ମାପି ଏଥିରୁ ନେଇପାରିବା। ତ ଏଇଭଳି ଗୋଟେ ସ୍କେଲ୍ ନେବା ବି ନିହାତି ଦରକାର। ଯଦି କାହା ପାଖରେ ଆଗରୁ ଯେଉଁ ଟେଲରିଂର କାଠର ସବୁ ସେପ୍ ଅନୁସାରେ ସ୍କେଲ୍ ରହିଥାଏ, ସେଭଳିଆ ଥିଲେ ବି ଭଲ କଥା, ନଚେତ୍ ଏଇଭଳିଆ ସ୍କେଲ୍ ବି ଆପଣ ମାର୍କେଟରେ ମିଳୁଛି, ନେଇପାରନ୍ତି। ତାପରେ କିଛି ଏଇଭଳିଆ ଇଞ୍ଚ ଟେପ୍ ନେବେ। ତ ଇଞ୍ଚ ଟେପ୍ ନେବା ନିହାତି ଜରୁରୀ। ଯଦି ସିଲେଇ ଷ୍ଟାର୍ଟିଂ କରୁଛନ୍ତି ଏସବୁ ଜିନିଷ ନିହାତି ଭାବେ ନେଇ ଆସନ୍ତୁ। ଇଞ୍ଚ ଟେପ୍ର ରିକ୍ୱାରମେଣ୍ଟ ନିହାତି ଭାବେ ରହିଥାଏ। ତ ଏଇଭଳି ଭାବରେ ଗୋଟେ ଇଞ୍ଚ ଫିତା ମାର୍କେଟରେ ମିଳିଯାଉଛି, ନିହାତି ଭାବେ ନେଇକି ଆସିବେ ଏରି। ତାପରେ ଏଇଭଳି ଭାବରେ ଟେଲରିଂ ଚକ୍ ପ୍ୟାକେଟ୍ ମିଳିଯାଉଛି। ଦେଖନ୍ତୁ, ଏଗୁଡ଼ାକ ହେଉଛି ଟେଲରିଂ ଚକ୍। ତ ଏଇଟା ବହୁତ ସ୍ମୁଥ୍ ଥାଏ ଆଉ ଏମିତି ଗାର ବି ପଡ଼ିପାରେ ଯେଉଁ ଯେକୌଣସି କପଡ଼ାରେ ଗାର ପକାଇଲେ। ତ ଏଇଭଳି ଭାବରେ ଟେଲରିଂ ଚକ୍ ମାଗିଲେ ସେଇଭଳି ଭାବରେ ପ୍ୟାକେଟ୍, ୟାର ଛୋଟ ବଡ଼ ପ୍ୟାକେଟ୍ ମିଳୁଛି, ତ ସହଜ ଭାବରେ ନେଇପାରିବେ। ତ ଚକ୍ଟା ନିହାତି ଦରକାର ମାର୍କ ଦେବା ପାଇଁ। ତାପରେ ଗୋଟେ ଭଲ କଇଁଚି, ଭଲ ଦାଢ଼ ବାଲା କଇଁଚି, ଯେଉଁଟାକି କଟିଂ ହେଇପାରୁଥିବ ଭଲସେ, ତ ସେଇଭଳି ଗୋଟେ ଦାଢ଼ ବାଲା କଇଁଚି, ଛୋଟ ବଡ଼ କଇଁଚି ନିଅନ୍ତୁ। ଛୋଟ କଇଁଚି ବି ଛୋଟ ଛୋଟ ଜିନିଷ କାଟିବାକୁ, ଆଉ ଏଇଭଳିଆ ବଡ଼ କଇଁଚି ବି ଦରକାର। ତ କଇଁଚିଟା ନିହାତି ଦରକାର ଟେଲରିଂ ଷ୍ଟାର୍ଟ କଲାବେଳେ। ତାପରେ ଏଇଭଳି ଗୋଟେ କଟର ଦରକାର, ଛୋଟ ଛୋଟ ଜିନିଷ କାଟିବା କି କାଜ କରିବା, ତ ଏଇ ଜିନିଷଟା ଏଇଭଳିଆ ଗୋଟେ କଟର ବି ରଖନ୍ତୁ। ଏସବୁ ଜିନିଷ ଇଜିଲି ଟେଲରିଂ ମାର୍କେଟରେ, ଟେଲରିଂ ଦୋକାନରେ, ଏଇଟା ମୋର ଭାଙ୍ଗି ଯାଇଛି, ତ ଏଇଭଳିଆ ଗୋଟେ କଟର ମିଳିଯାଉଛି, ଏଇଟାକୁ ବି ନେଇ ଆସନ୍ତୁ। ତାପରେ କିଛି ବୋତାମ ଆଣନ୍ତୁ, ଯେମିତିକି ଆପଣ କାଜ ବୋତାମ ଶିଖିବେ, ବୋତାମ ଲଗେଇବେ କେମିତି, କାଜ କରିବେ କେମିତି, ସେଥିପାଇଁ ବୋତାମ ନିହାତି ଦରକାର। ତାପରେ କିଛି ହୁକ୍ ବି ଆଣିବେ, ହୁକ୍ ସିଲେଇ ଶିଖିବେ, ସେଥିପାଇଁ ହୁକ୍ ପ୍ୟାକେଟ୍ ମିଳୁଛି, ହୁକ୍ ଆଣିବେ। ଆଉ କିଛି ଏଇ ଟାଇପ୍ର ମୁଁ ସବୁ ରଖିଛି ବିଭିନ୍ନ ପ୍ରକାର ସେପ୍ର ଛୁଞ୍ଚି, ଯେଉଁଟାକି ହେମିଂ କରିବାକୁ, ହାତ ସିଲେଇ କରିବାକୁ, ଏଇ ଟାଇପ୍ର ଛୁଞ୍ଚି ବି ନେଇ ଆସିବେ। ଏଭଳିଆ କିଛି ଛୁଞ୍ଚି ବି ଆଣିବେ। ତାପରେ କିଛି ସୂତା ନେଇକି ଆସିବେ। ଆଉ ଗୋଟେ ଦେଖନ୍ତୁ, ମୋର ଗୋଟେ ଛୋଟ କଇଁଚିଟେ ବି ମୁଁ ରଖିଛି। ଆଉ ଏମିତି କିଛି ସୂତା, ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ କଲର୍ର ସୂତା ନେଇ ଆସିବେ, କାରଣ ଆପଣ ଯଦି ଟେଲରିଂ ଶିଖୁଛନ୍ତି ନା, ଷ୍ଟାର୍ଟିଂରେ ବହୁତ ସୂତା ସରେ। ଯଦି ମେସିନ୍ ଶିଖୁଛନ୍ତି ନୂଆ କି, ତ ବହୁତ ସୂତା ଇଆଡ଼ୁ ସିଆଡ଼ୁ ହେଇଯାଏ, ତ ସେ ସୂତା ନିହାତି ଦରକାର। ସବୁ ପ୍ରକାର ଡିଫରେଣ୍ଟ କିଛିଟା ଆଣିଲେ ହେରି, ତାପରେ ଆପଣ ଧୀରେ ଧୀରେ କଲା ପରେ ଆପଣଙ୍କର ସବୁ ଜିନିଷ ଆଡ଼ଜଷ୍ଟମେଣ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ମିଳୁଛି କଟର।
ଏଇଟା କି କାର୍ଯ୍ୟ କରିବାରେ ସହାୟକ ହୁଏ, କି ଆପଣଙ୍କର ଯଦି ସିଲେଇ କିଛି ଫିଟେଇବା ଦରକାର ତ ଏଇ ଜିନିଷଟାରେ ହୁଏ। ଏଇଠି ପ୍ରଥମେ ଏମିତି ଟେକିଦେବେ, ତାପରେ ଏଇଠି ଯେଉଁ ବ୍ଲେଡ଼ଟା ଅଛି ଧୀରେ ଧୀରେ ଏମିତି କାଟିଲେ ତା ମଝିରେ ଗୋଟେ ବ୍ଲେଡ଼ ଅଛି, ଏଥିରେ ସହଜ ଭାବେ କଟିଯାଏ। ତ ଏଇଭଳିଆ ଗୋଟେ କଟର ଏଇଟା ବି ମାର୍କେଟରେ ମିଳିଯାଉଛି। ତ ଏଇଭଳିଆ କଟରଟେ ନିହାତି ଆଣନ୍ତୁ, ଏଇଟା ସୁବିଧା ହେବ। ତାପରେ ଦେଖନ୍ତୁ ଏମିତି କିଛି ପିନ୍ ଅଛି। ତ ଏଇ ଟାଇପ୍ର ପିନ୍ ବି ଆମେ ନେବା ନୂଆ ଶିଖାଳିକି, କାରଣ ଆମର ଯେତେବେଳେ ଆମେ କୌଣସି ଜିନିଷ ଲାଇନିଂ ଲଗେଇକି କୌଣସି ଜିନିଷ ଏ ଟାଇପ୍ର ଯୋଡ଼ିକି ସିଲେଇ କରୁଛେ, ତ ଏଇଭଳି ଭାବରେ ଆମେ ସେଥିରେ ପିନ୍ ଆଟାଚ୍ କରିଦେବା ସିଲେଇ କଲାବେଳେ। ତ ଏଇଭଳି ଭାବରେ ପିନ୍ ବି ଆମର ନିହାତି ନେବା ଦରକାର, ଯେଉଁମାନେ ନୂଆ ଶିଖୁଛନ୍ତି କି ପୁରୁଣା ଶିଖାଳି ବି ନେଉଛନ୍ତି, ତାଙ୍କର ଯେତେବେଳେ ଡିଜାଇନିଂ ସବୁ ଜିନିଷ ତିଆରି କରାହେଉଛି ତ ଖସିଯାଏ, ସେଥିପାଇଁ ଏଇ ଟାଇପ୍ର ପିନିଂ ଆଟାଚ୍ କରିବା ବି ନିହାତି ଦରକାର। ତ ଏଭଳି ଭାବରେ ପିନିଂ ନେବେ। ତ ଏସବୁ ଜିନିଷ ତ ହେଇଗଲା, ଆମେ ଦେଖିଲେ। ମେନ୍ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇନି। ମେନ୍ ଜିନିଷଟା ହେଉଛି ଆପଣ ଗୋଟେ ସିଲେଇ ମେସିନ୍ ନିହାତି ରଖିବା ଦରକାର। ଯଦି ସାଧା ସିଲେଇ ମେସିନ୍ ଅଛି ତ ଚଳିବ, ନଚେତ୍ ମୁଁ ଦେଖେଇ ଦେଉଛି। ସବୁ ଜିନିଷ ଦେଖେଇଦେଲି, କିନ୍ତୁ ଏଇ ଜିନିଷଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆମର ନିହାତି ନେବା ଦରକାର। ୟା ବିନା ସିଲେଇ ଆମର ଅଧୁରା, କି ଏଇଥିରେ ଆମେ ସବୁ ଜିନିଷ ସିଲେଇ ଶିଖିପାରିବା। ଏଇଟା ହେଉଛି ଇଲେକ୍ଟ୍ରିକ୍ ସିଲେଇ ମେସିନ୍ଟା। ଯଦି ଆପଣଙ୍କ ପାଖରେ ଆର ସିଲେଇ ମେସିନ୍ ଅଛି, ଯେଉଁଟାକି ପେଡାଲ ବାଲା ସିଲେଇ ମେସିନ୍, ତ ବହୁତ ଭଲ, କାରଣ ସେଥିରେ ବି ଆଗ ଶିଖିବା ନିହାତି ଦରକାର। ସେଥିରେ ଶିଖିଲେ ଯାଇ ତ ଏଥିରେ ବାଲାନ୍ସ ହେଇପାରିବ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ପ୍ରକାର ସିଲେଇ ଦେଇଛି। ଦେଖନ୍ତୁ, ଏସବୁ ଏତେ ପ୍ରକାର ସିଲେଇ ଏଥିରେ ହେଇପାରେ। ୟାର ସବୁ ଦେଇଛି, ତାର ପାଦି ଚେଞ୍ଜ ସବୁ ଦେଇଛି। ତ ୟାର ଏଭଳିଆ ଗୋଟେ ଇଲେକ୍ଟ୍ରିକ୍ ଫୁଟୱାର୍ ଅଛି, ଯେଉଁଟାକି ଇଲେକ୍ଟ୍ରିରେ ଏପଟେ କନେକ୍ସନ୍ ହେଇକି ଏଠି ଇଲେକ୍ଟ୍ରିକ୍ ଫୁଟୱାର୍ କରି ହୁଏ। ତ ଏଇଭଳି ଯଦି ସିଲେଇ ମେସିନ୍ ଅଛି ତ ବହୁତ ବଢ଼ିଆ। ଯଦି ନଚେତ୍ ନାହିଁ ବି ଆର ସିଲେଇ ମେସିନ୍ରେ ବି ଆପଣ ପ୍ରଥମ ସ୍ତରରେ ଯୋଡ଼ି ସବୁ ସିଲେଇ କରିପାରିବେ, ବ୍ଲାଉଜ୍, ସାୟା ଡିଜାଇନ୍ ବଗେରା ବି କରିପାରିବେ। ଏଥିରେ କେବଳ ସିଲେଇଟା ଡିଫରେଣ୍ଟ ଆସେ। ଏଇ ଟାଇପ୍ର ଦେଖନ୍ତୁ, ଏସବୁ ପିକୋ, ଜିଗଜାଗ୍ ଆଉ ସବୁ ଏମିତି ସବୁ ଡିଜାଇନିଂ ସିଲେଇ ଏଥିରେ ସବୁ ହୁଏ। ଏଇଟା ଉଷାର ବାର୍ବି ମେସିନ୍ଟା। ଯଦି ଏଇଭଳିଆ ଆଜିକାଲି ବି ଆଣୁଛନ୍ତି ତ ଇଲେକ୍ଟ୍ରିକ୍ ମେସିନ୍ ଯଦି ଆଣିବାକୁ ଚାହୁଁଛନ୍ତି ବି ଆଣିପାରିବେ, କିଛି କଥା ନାହିଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଆପଣଙ୍କ ସହିତ ଦେଖା ହେବ ବହୁତ ଶୀଘ୍ର ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ମୋତେ ବିଦାୟ ଦିଅନ୍ତୁ।